Welcome to PP News Odia channel. ଆଜିର ବଡ଼ ଖବର। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏକ ଭିଡ଼ିଓ, ଯେଉଁଥିରେ ବାଂଲାଦେଶୀ ଯୁବକ ଜଣକ ଭାରତୀୟ ସୀମାରେ ନିକଟରେ ଭିଡ଼ିଓ ତିଆରି କରୁଛନ୍ତି। ଏହି ଘଟଣା ତ୍ରିପୁରାର ଭାରତ ବାଂଲାଦେଶ ସୀମାନ୍ତ ଅଞ୍ଚଳରେ ହେଉଅଛି। ଝାଡ଼ଖଣ୍ଡ କରେଇକଳା ଥାନା ତିରିଲିପୋଷ ଜଙ୍ଗଲରେ ସୁରକ୍ଷା ବାହିନୀଙ୍କର ସର୍ଚ୍ଚ ଅପରେସନ ବେଳେ 2.5 ଟନର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ମାଟି ତଳେ ଏହି ବିସ୍ଫୋରକ ସାମଗ୍ରୀକୁ ଲୁଚାଇ ରଖିଥିଲେ ମାଓବାଦୀ। ଗତ ମଙ୍ଗଳବାରରେ କେ ବଲାଙ୍ଗଥାଳ ଅନ୍ତର୍ଗତ ବାଙ୍କୋ ଖଣି ଅଞ୍ଚଳରୁ 4 ଟନରୁ ଅଧିକ ବିସ୍ଫୋରକ ମାଓବାଦୀମାନେ ଲୁଟି ନେଇଥିଲେ। ଜୁଲାଇ 21ରୁ ସଂସଦର ମୌସୁମୀ ଅଧିବେଶନ ବସିବ। ଏହି ଅଧିବେଶନ ଅଗଷ୍ଟ 12 ତାରିଖ ଯାଏଁ ଚାଲିବ। ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ସୂଚନା ଦେଇଛନ୍ତି। ଅପରେସନ ସିନ୍ଦୂର ଓ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ସଂସଦର ସ୍ୱତନ୍ତ୍ର ଅଧିବେଶନ ଚାଲିବା ପାଇଁ ବିରୋଧୀଙ୍କର କ୍ରମାଗତ ଦାବି ମଧ୍ୟରେ ସରକାର ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପ ନେଇ ସାରା ବିଶ୍ୱକୁ ଅବଗତ କରାଇବା ପରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ସର୍ବଦଳୀୟ ପ୍ରତିନିଧି ଦଳ ଭାରତ ଫେରିଛନ୍ତି। ବାହାରିନ, ସାଉଦି ଆରବ, କୁଏତ ଏବଂ ଆଲଜେରିଆ ଗସ୍ତ କରିଥିଲେ ଏହି ସର୍ବଦଳୀୟ ଟିମ୍। ପରବର୍ତ୍ତୀ ଖବର, ଏଣିକି ଖଣି ବିଭାଗ ପାଖରେ ରହିବ ଲଘୁ ଖଣିଜ। ଆଉ ଏହାର ଦାୟିତ୍ୱ ତୁଲାଇବେ ରାଜସ୍ୱ ବିଭାଗ। ଭୁବନେଶ୍ୱରରେ ଆୟୋଜିତ ତହସିଲଦାର ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ତାମିଲ କନ୍ନଡ଼ ଭାଷା ବିବାଦ ସମ୍ପର୍କରେ ସାଉଥ ଷ୍ଟାର କମଲ ହାସନ କ୍ଷମା ମାଗିବାକୁ ମନା କରିଦେଇଛନ୍ତି। ତାଙ୍କର ଫିଲ୍ମ ଠଗ୍ ଲାଇଫ୍ ଆଉ କର୍ଣ୍ଣାଟକରେ ରିଲିଜ୍ ହେବ ନାହିଁ। କମଲ ହାସନଙ୍କର ପ୍ରଯୋଜନା କମ୍ପାନୀ ମଙ୍ଗଳବାର କର୍ଣ୍ଣାଟକ ହାଇକୋର୍ଟଙ୍କୁ କହିଛନ୍ତି ଯେ କ୍ଷମା ମାଗିବା ପାଇଁ କିଛି ନାହିଁ। ପରବର୍ତ୍ତୀ ଖବର, ନୟାଗଡ଼ ପୋଲିସକୁ ବଡ଼ ସଫଳତା। ବେଆଇନ ଭାବରେ ଚାଲିଥିବା ଏକ ବନ୍ଧୁକ ତିଆରି କାରଖାନା ଠାବ କରିବା ସହ ଏଥିରେ ସାମିଲ 3 ଜଣଙ୍କୁ ଗିରଫ କରାଯାଇଛି। ଏଥିସହ ବନ୍ଧୁକ ତିଆରିରେ ବ୍ୟବହାର ହେଉଥିବା ବିଭିନ୍ନ ସାମଗ୍ରୀକୁ ମଧ୍ୟ ଜବତ କରିଛି ପୋଲିସ। ଦଶପଲ୍ଲା ଥାନା ମଧ୍ୟଖଣ୍ଡ ଜଙ୍ଗଲରେ ବହୁଦିନ ହେବ ଏହି ବନ୍ଧୁକ ତିଆରି କାରଖାନା ଚାଲୁଥିଲା ବୋଲି ପୋଲିସ ନିକଟରେ ଖବର ପହଞ୍ଚିଥିଲା। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କଲେ ହେନରିକ୍ କ୍ଲାସେନ୍। ଦକ୍ଷିଣ ଆଫ୍ରିକା ୱିକେଟ ରକ୍ଷକ ବ୍ୟାଟର ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ସେ ତାଙ୍କର ଅନ୍ତରାଷ୍ଟ୍ରୀୟ କ୍ୟାରିୟରରେ, ଟେଷ୍ଟ କ୍ୟାରିୟରରେ ମାତ୍ର 4ଟି ମ୍ୟାଚ୍ ଖେଳି 104 ରନ୍ କରିଥିବା ବେଳେ ଓଡିଆଇରେ 60ଟି ମ୍ୟାଚ୍ ଖେଳି 2141 ରନ୍ କରିଥିଲେ। ଟି-20ରେ ମଧ୍ୟ ସେହିପରି ସେ 58ଟି ମ୍ୟାଚ୍ ଖେଳି 1000 ରନ୍ ସଂଗ୍ରହ କରିଥିଲେ। ପରବର୍ତ୍ତୀ ଖବର, ଭାରତ ଶ୍ରୀଲଙ୍କାରେ ସେପ୍ଟେମ୍ବର 30ରୁ ମହିଳା ଦିନିକିଆ ବିଶ୍ୱକପ୍, ନଭେମ୍ବର 2ରେ ହେବ ଫାଇନାଲ। ଆଇସିସି ମହିଳା ଦିନିକିଆ ବିଶ୍ୱକପର 13ତମ ସଂସ୍କରଣ ତାରିଖ ଘୋଷଣା ହୋଇଛି। ଆସନ୍ତା ସେପ୍ଟେମ୍ବର 30ରୁ ନଭେମ୍ବର 2 ଯାଏଁ ବିଶ୍ୱକପ୍ ଅନୁଷ୍ଠିତ ହେବ। ବିଶ୍ୱକପର ଆୟୋଜନ ଭାରତ ଓ ଶ୍ରୀଲଙ୍କା କରିବେ। ପରବର୍ତ୍ତୀ ଖବର, IPL final 2025, RCB champion. IPL 18ତମ ସଂସ୍କରଣରେ champion ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଦୀର୍ଘ 17 ବର୍ଷ ପରେ ପ୍ରଥମ ଥର ପାଇଁ ପିନ୍ଧିଛି ଆଇପିଏଲର ମୁକୁଟ। ଫାଇନାଲରେ ଏକ ରୋମାଞ୍ଚକର ମୁକାବିଲାରେ 6 ରନରେ ଜିତିଛି ଆରସିବି। ଉଦ୍ଘାଟନୀ ସମାରୋହରେ କ୍ରୁନାଲ ପାଣ୍ଡ୍ୟାଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସର ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ଲେୟାର ଅଫ୍ the series ବିବେଚିତ କରାଯାଇଛି।